ଆଜି ଆମେ ଡାକରା ଦେଇଥିଲୁ ଓଡ଼ିଶା ବନ୍ଦ ପାଇଁ। ଇଏ ଯେଉଁ ସତ୍ୟାଗ୍ରହର ଡାକରା ଥିଲା, ତା ପାଇଁ ଆମେ ଆମର ଯେଉଁ ଲକ୍ଷ୍ୟ ଥିଲା, ନବନିର୍ମାଣ କୃଷକ ସଂଗଠନ ଯେଉଁ ମୂଳ ଉଦ୍ଦେଶ୍ୟ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଯେଉଁ 8-9 ବର୍ଷ ହେଲା ଲଢ଼େଇ ଚାଲିଛି, ବାରମ୍ବାର ଚାଷୀ ଯେତେବେଳେ ବି ଆସିବାକୁ ଚାହୁଁଛି ଭୁବନେଶ୍ୱର ତାର ଦାବି ଉପସ୍ଥାପନ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ, ଅହିଂସକ ପଦ୍ଧତିରେ, ସତ୍ୟାଗ୍ରହ ପ୍ରକ୍ରିୟାରେ ସରକାର ରୋକୁଛନ୍ତି, ହିଂସାର ଆଳ ଦେଖାଇ ରୋକୁଛନ୍ତି, ହିଂସାର ଆଶଙ୍କାରେ ରୋକୁଛନ୍ତି। ଯେଉଁଥିରେ କି ଆମେ ଗାନ୍ଧୀଙ୍କ ଅହିଂସାରେ ବିଶ୍ୱାସ କରୁ, ତାଙ୍କ ମୂଲ୍ୟବୋଧରେ ବିଶ୍ୱାସ କରି ଆନ୍ଦୋଳନକୁ ଗଢ଼ି ତୋଳିଛୁ। 2016 ଡିସେମ୍ବର 14ରେ ହେଉ ବା ଅକ୍ଟୋବର 29, ନଭେମ୍ବର 5 2018ରେ ନଭେମ୍ବର 5 ତାରିଖ ହେଉ ବା ଫେବୃଆରୀ 6 ତାରିଖ 2019ରେ ହେଉ, ସବୁବେଳେ ସମାବେଶକୁ ଭଣ୍ଡୁର କରିଛନ୍ତି, ସବୁବେଳେ ଚାଷୀଙ୍କୁ 2 ଦିନ ପୂର୍ବରୁ ରାତିରେ ଦିନରେ ଗିରଫ କରିଛନ୍ତି ଏବଂ ଆସିବାକୁ ଦେଇନାହାନ୍ତି। ସେଇଥିପାଇଁ ଧାରା 19 ଯେଉଁ କଥା କହୁଛି, ସମ୍ବିଧାନରେ ମୌଳିକ ଅଧିକାର କଥା କହୁଛି, right to life, right to freedom of expression କଥା କହୁଛି, ସେଇ କଥାକୁ ନେଇ ପ୍ରତ୍ୟେକ ବ୍ୟକ୍ତି ତାର ସ୍ୱାଧୀନ ମତବ୍ୟକ୍ତ କରିପାରିବ। ଶିକ୍ଷକ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ବିଧାନସଭା ଆଗରେ ତାଙ୍କ ସ୍ୱାଧୀନ ମତ ବ୍ୟକ୍ତ କରିପାରିବ, କିନ୍ତୁ ଚାଷୀ ବ୍ୟକ୍ତ କରିପାରିବ ନାହିଁ। କାହିଁକି? କ'ଣ ପାଇଁ? କ'ଣ ପାଇଁ ତାଠାରୁ ଧାରା 19କୁ ଛଡ଼େଇ ନିଆଯାଉଛି? ଯେଉଁ ଧାରା 19କୁ ଲାଗୁ କରିବା ପାଇଁ କହିଲେ ଅତ୍ୟୁକ୍ତି ହେବନି, ସମ୍ବିଧାନରେ ବ୍ରିଟିଶ ବିରୁଦ୍ଧରେ 190 ବର୍ଷ ଲଢ଼େଇ ହେଇଥିଲା। ବାଜି ରାଉତ, ଭଗତ ସିଂ ଠାରୁ ଆରମ୍ଭ କରି ନେତାଜୀ ସୁଭାଷ ବୋଷ, ଗାନ୍ଧୀ ପର୍ଯ୍ୟନ୍ତ ଯେଉଁମାନେ ଲଢ଼ିଥିଲେ, ସେମାନେ ପ୍ରଥମ ପ୍ରତିଷ୍ଠା କରିବାକୁ ଚାହିଁଥିଲେ ମୌଳିକ ଅଧିକାର ସୁରକ୍ଷା। ପ୍ରତ୍ୟେକ ବ୍ୟକ୍ତି ତାର ମୌଳିକ ଅଧିକାର ଅଛି, ସ୍ୱାଧୀନ ମତ ବ୍ୟକ୍ତ କରିପାରିବ। ସେଇ କଥାକୁ ନେଇ କାହିଁକି ରାଜ୍ୟ ସରକାର ତାର ସ୍ୱାଧୀନ ମତକୁ ଛଡ଼େଇ ନେଉଛନ୍ତି, ତାକୁ ତାର ସ୍ୱାଧୀନ ମତ ପ୍ରକାଶ କରିବାର ଅଧିକାର ଦେଉନାହାନ୍ତି? ସେଇଥିପାଇଁ ଆମେ ଇଏ ବନ୍ଦ ଡାକରା ଦେଇଥିଲୁ। ଇଏ ବନ୍ଦ ଗୋଟେ ସତ୍ୟାଗ୍ରହର ରାସ୍ତାରେ, ଅହିଂସାର ରାସ୍ତାରେ। ଆକୁ ବି ଭଣ୍ଡୁର କରିବା ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଚେଷ୍ଟା କଲେ, ଷଡ଼ଯନ୍ତ୍ର ଚଳେଇଲେ। ତାଥିରୁ ଗୋଟିଏ ଷଡ଼ଯନ୍ତ୍ର ଥିଲା ଯେ ଅକସ୍ମାତ ମାଟ୍ରିକ ପରୀକ୍ଷା 22 ତାରିଖ କାଲି, କିନ୍ତୁ ଆଳ ଏମିତି ଦେଖାଇଦେଲେ ଯେ ମାଟ୍ରିକ ପରୀକ୍ଷା ଭଣ୍ଡୁର ହେଇଯିବ। ମାଟ୍ରିକ ପରୀକ୍ଷା 6 ଲକ୍ଷ ଛାତ୍ରଙ୍କର ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦେବାକୁ ଚାହୁଁଛି ନବନିର୍ମାଣ କୃଷକ ସଂଗଠନ। କାହା ପିଲା? ଯୋଉ 6 ଲକ୍ଷ ପିଲା ପରୀକ୍ଷା ଦେଉଥିଲେ, ଚାଷୀ ପୁଅର ପିଲା, ଚାଷୀଙ୍କର ପିଲା ସେମାନେ। ଆମେ ଯେତେବେଳେ ଚାଷୀଙ୍କ ପାଇଁ ଲଢ଼େଇ ଲଢୁଛୁ, ଆମେ ସତରେ କ'ଣ ସେ 6 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଅନ୍ଧକାର ନେଇଯିବୁ? ଆମେ ଜାଣିଛୁ, ସରକାର ଯେତେ ଷଡ଼ଯନ୍ତ୍ର କଲେ ବି ଇଏ ସତ୍ୟାଗ୍ରହ ରାସ୍ତା ସତ୍ୟରେ ଚାଲିବା ପାଇଁ ଆମେ ନିଷ୍ଠାର ସହିତ ସଂକଳ୍ପ ନେଇଛୁ, କିଛି ସାଧକ ସାଧନା କରୁଛୁ ଏବଂ ସେ ସତ୍ୟର ରାସ୍ତାରେ ଆମେ ଯିବାବେଳେ ଭିନ୍ନ ଭିନ୍ନ ପରିସ୍ଥିତି ଆସିବ, ତାକୁ ଅହିଂସକ ରାସ୍ତାରେ ସାମ୍ନା କରିବାକୁ ପଡ଼ିବ। ଆମେ ସେ କଥା କହିଥିଲୁ ଯେ ଆମେ କୌଣସି ଛାତ୍ରଛାତ୍ରୀଙ୍କୁ ରୋକିବୁ ନାହିଁ, ପ୍ରଶ୍ନପତ୍ର ରୋକିବୁ ନାହିଁ। କିନ୍ତୁ ଏ କଥା ଆମେ କହିବା ପୂର୍ବରୁ ପ୍ରଦୀପ୍ତ ମହାପାତ୍ର ଯିଏ ସଚିବ ଅଛନ୍ତି, ଯିଏ ଶିକ୍ଷା ନିୟନ୍ତ୍ରକ ଅଛନ୍ତି, ସେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯେ 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ। ଯେ ସ୍କୁଲରେ 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ କହିଥିଲେ। ଆଜି ଷ୍ଟେଟମେଣ୍ଟ ଅଛି ଯେ 19 ତାରିଖ ଦିନ ପ୍ରଶ୍ନପତ୍ର ପହଞ୍ଚି ସାରିଛି ସେ କ୍ଷେତ୍ରରେ, କେବଳ ନୋଡାଲ କ୍ଷେତ୍ରରୁ ଯିବ, ପହଞ୍ଚିବ ସ୍କୁଲରେ, ବିଦ୍ୟାଳୟରେ। ତାହେଲେ ନାଟକ କାହିଁକି? କ'ଣ ପାଇଁ ନାଟକ? କାହିଁକି ନାଟକ କଲେ ସରକାର? ବୁଝିପାରୁନି। ସରକାର ଚେଷ୍ଟା କରୁଛନ୍ତି ଚାଷୀର ମୂଳ ଅଧିକାରକୁ ଯେନ ତେନ ପ୍ରକାରଣ ସାମ ଦମ ଦଣ୍ଡ ଭେଦରେ ତାକୁ ଖତମ କରିବା ପାଇଁ। ଠିକ ସେମିତି ଇଏ ଯୋଉ ପ୍ରୟାସ କଲେ, ସେମିତି ପ୍ରୟାସ ଚେଷ୍ଟା କଲେ ଯେ କୋଉଠି ହିଂସା ହେଇଯିବ, ସେଇଥିପାଇଁ ଆମେ ରାଜରାସ୍ତା ବନ୍ଦ ହେଲେ ହିଂସା ହେଇଯିବ। ମୁଁ ପଚାରିବାକୁ ଚାହୁଁଛି ଆଜି ସରକାରକୁ, ଏ ପର୍ଯ୍ୟନ୍ତ ସକାଳୁ ଏ ପର୍ଯ୍ୟନ୍ତ କୌଣସି ଗୋଟିଏ ଜାଗାରେ କିଏ କହିପାରିବେ ହିଂସା ହେଇଛି? ବରଯାତ୍ରୀ ଯାଇଛନ୍ତି, ସେମାନେ ପାସ୍ କରିଛନ୍ତି। ଯୋଉଠି ଯୋଉଠି ଅତ୍ୟାବଶ୍ୟକୀୟ ପଦାର୍ଥକୁ ନେଇକରି ଲୋକ ଯାଇଛନ୍ତି, ଆମ କର୍ମୀ ତାକୁ ରାସ୍ତା ଅତିକ୍ରମ କରିଛନ୍ତି ସୁରୁଖୁରୁରେ, କୌଣସି ଭୟ ନାହିଁ। କହିଛନ୍ତି ଆମେ ଆପଣମାନଙ୍କ ପାଇଁ ଲଢ଼େଇ କରୁଛୁ, ଏ ଲଢ଼ାଇ କୌଣସି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ପାଇଁ ହଉନି, ଏ ଲଢ଼େଇ କୌଣସି କର୍ପୋରେଟ ସେକ୍ଟର ପାଇଁ ହଉନି, ଏ ଲଢ଼ାଇ କୌଣସି ପକ୍ଷ ପାର୍ଟି ପାଇଁ ହଉନି, ଏ ଲଢ଼ାଇ ହେଉଛି ସାଧାରଣ ଜନତାର ଲଢ଼ାଇ, ସାଧାରଣ ଜନତାର ନ୍ୟାୟର ଲଢ଼େଇ। ସେଇଥିପାଇଁ ଆଜି 4ଟା ବେଳେ ମୁଁ ପ୍ରେସ୍ ମିଟ୍ ଏଠି କରୁଛି। ସକାଳୁ ଏପର୍ଯ୍ୟନ୍ତ ଶ୍ଲୋକ 6ଟାରୁ କଲ୍ ଦିଆଯାଇଥିଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସନ୍ଧ୍ୟା 6ଟାରୁ ଆଜି 4ଟା ହେଇଗଲା, ଆଉ 2 ଘଣ୍ଟା ଅଛି ବନ୍ଦ ପାଳନ, ଆଉ 2 ଘଣ୍ଟା ସମୟ ଅଛି, କିନ୍ତୁ 4ଟା ପର୍ଯ୍ୟନ୍ତ କହିପାରିବେ କୌଣସି ଗୋଟିଏ ଜାଗାରେ ଛୋଟ ଛୋଟ ଘଟଣା? ଆପଣମାନଙ୍କ ବହୁତ ସହଯୋଗ କରିଛନ୍ତି। ଯେଉଁମାନେ କର୍ମୀ ଆସିଛନ୍ତି, ନେତୃତ୍ୱ ନେଉଥିଲେ, ସେମାନେ ଗିରଫଦାରୀ ଦେଇଛନ୍ତି। ସବୁବେଳେ ଆମର ଇନଷ୍ଟ୍ରକ୍ସନ ଅଛି, ସବୁବେଳେ କର୍ମୀମାନଙ୍କ ଭିତରେ ସେ କଥା ପ୍ରଶିକ୍ଷିତ ହେଇଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ। ଅକ୍ଷୟ ଭାଇ କହିଛନ୍ତି ଆମେ ହିଂସା କରିବା ନାହିଁ, ଆମେ ସତ୍ୟାଗ୍ରହ ରାସ୍ତାରେ ବିଶ୍ୱାସ କରୁଛୁ, ଆମେ ସାଧାରଣ ବ୍ୟକ୍ତିର ଲଢ଼େଇ ଲଢୁଛୁ, ସାଧାରଣ ବ୍ୟକ୍ତିକୁ ହଇରାଣ ପକେଇବା ନାହିଁ। ମତେ ଟାଇମ୍ସ ଅଫ୍ ଇଣ୍ଡିଆର ହେମନ୍ତ କହିଲେ ଅକ୍ଷୟ ବାବୁ ଯୋଉଟା କରିଛନ୍ତି ସତରେ ସଫଳ ହେଇଛି। ମୁଁ କହିଲି କାହିଁକି? ନା ଏଇଥିପାଇଁ ସଫଳ ହେଇଛି, ଆପଣ ବାଧ୍ୟବାଧକତାରେ କାହାକୁ ରୋକି ନାହାନ୍ତି। ମୁଁ କହିଲି ଠିକ କଥା, ଯୋଉଠି ରୋକା ହେଇଛି ସତରେ ଇଏ ଲଢ଼େଇ ଗୋଟିଏ ଆତ୍ମବଳର ଲଢ଼େଇ, ପଶୁ ବଳ ଉପରେ ଆତ୍ମବଳର ବିଜୟ, ଗୋଟେ ନୈତିକତାର ବିଜୟ। ଆଜି ଆପଣ ଦେଖନ୍ତୁ, ଆମେ ଏଠି ଲଢ଼େଇ କଲୁ, କେନ୍ଦୁଝରର ତୋରମୁଙ୍ଗାରେ ଲୋକ ବସିଥିଲେ, 1000 1500 ଲୋକ ବସିଥିଲେ। ତାକୁ ପୋଲିସ 3 ଘଣ୍ଟା 4 ଘଣ୍ଟା ଉଠେଇ ପାରିଲା ନାହିଁ। ଯେତେବେଳେ ଉଠେଇଲା ସେତେବେଳେ ପୁଣି 1000 ଲୋକ ବସିଗଲେ। ପଚାରିଲି, ମୁଁ ତ କହିନଥିଲି, କିଏ ବସିଗଲେ? ନା କଂଗ୍ରେସ ଲୋକ ବସିଗଲେ। ଏଠି ଲଢ଼େଇ ଚାଲିଥିଲା, ପ୍ରେସ୍ ଷ୍ଟେଟମେଣ୍ଟ ଦେଖୁଥିଲି, ବିଜେପି କୃଷକ ମୋର୍ଚ୍ଚା ଓହ୍ଲେଇ ପଡ଼ିଲା ଲଢ଼େଇ ପାଇଁ। ପ୍ରଶ୍ନ ଉଠୁଛି, ମୁଁ ପଚାରିଲି, ମୁଁ କହିଲି ଆମେ ତ କହିନୁ, ସେମାନେ ଓହ୍ଲେଇ ପଡ଼ିଲେ କାହିଁକି? ଏଇ କଥା ମୁଁ କହିବାକୁ ଚାହୁଁଛି, ଇଏ ନୈତିକତାର ବିଜୟ, ଇଏ ପାର୍ଟି ପକ୍ଷର ବିଜୟ ନୁହେଁ, ସାଧାରଣ ଜନତାର ବିଜୟ। ଆଜି ହାରାହାରି 30ଟା ଜିଲ୍ଲାରୁ 27ଟା ଜିଲ୍ଲାରେ ବନ୍ଦ ପାଳନ ହେଇଛି, ଆଉ ଏ ବନ୍ଦ ପାଳନ ସ୍ୱେଚ୍ଛାକୃତ ଭାବରେ ହେଇଛି। ଲୋକ ଦୋକାନ ବଜାର, ମୁଁ ତ ଧନ୍ୟବାଦ ଦେବି ଆଜି ଆପଣଙ୍କର ବ୍ୟାପାରୀ ସଂଘ ଠାରୁ ଆରମ୍ଭ କରି ବସ୍ ଟ୍ରକ୍ ମାଲିକ ସଂଘ, ବହୁତ ଜାଗାରେ ବନ୍ଦ ହେଇଛି, ଆମର ସମ୍ପର୍କ ନାହିଁ, ସେମାନେ ଫୋନ କରିଛନ୍ତି। କୋଲ୍ଡ ଷ୍ଟୋରର ସଂଘର ଯିଏ ଅଛନ୍ତି ସେକ୍ରେଟାରୀ ସୁରେଶ ବାବୁ ଫୋନ କଲେ, ଅକ୍ଷୟ ବାବୁ ଆମେ ବନ୍ଦକୁ ସାଥ ଦେବୁ, ଏ ଲଢ଼େଇ ଆପଣ ଯୋଉ କରୁଛନ୍ତି ଇଏ ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥର ଲଢ଼େଇ ନୁହେଁ, କୌଣସି ଜାତିର ଲଢ଼େଇ ନୁହେଁ, କୌଣସି ପାର୍ଟିର ଲଢ଼େଇ ନୁହେଁ, ଇଏ ହେଉଛି ମାନବତାର ଲଢ଼େଇ, ଆଉ ଏ ଲଢ଼େଇରେ ଆମେ ସାଥ ଦେବୁ। ବ୍ୟବସାୟ ସଂଘ ସୁଧାକରଙ୍କ ଠାରୁ ଆରମ୍ଭ କରି ସମସ୍ତେ। ଆଉ ଯୋଉଠି ଆମେ ପହଞ୍ଚିନି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ସମ୍ବଲପୁରରେ ଯୋଉଠି ଆମର ସଂଗଠନ ସ୍ଥିତି ପହଞ୍ଚିନି, ସେଠି ବି ଲୋକ ବନ୍ଦ ପାଳନ କଲେ, ରାଜରାସ୍ତା ରୋକିଲେ। କାହିଁକି, କଣ ପାଇଁ? ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ଏ ବନ୍ଦ ଗୋଟେ ସଫଳ ହେଇଛି, ନୈତିକତାର ବିଜୟ। ମୁଁ ଜମା କହୁନି କେତେ ବସ୍ ରୋକାଗଲା, କେତେ ଟ୍ରକ୍ ରୋକାଗଲା, ସେ କଥା ନୁହେଁ, ଗୋଟେ ନୈତିକତାର ବିଜୟ। ଏଇଥିପାଇଁ କହୁଛି, ଆଜି ଯୋଉ କଥା ପ୍ରମାଣିତ କରିବାକୁ ଚାହୁଁଛୁ, ଷ୍ଟେଟମେଣ୍ଟ ଦେଇଛନ୍ତି ମନ୍ତ୍ରୀ, କୃଷି ମନ୍ତ୍ରୀ ଶଶିକାନ୍ତ ବେହେରା ଷ୍ଟେଟମେଣ୍ଟ ଦେଇଛନ୍ତି, ଶଶିଭୂଷଣ ବେହେରା ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଦୁର୍ଭାଗ୍ୟପୂର୍ଣ୍ଣ ବନ୍ଦ। କାହାକୁ କହୁଛନ୍ତି? ମତେ ପଚାରିଲେ ଯେ ସତରେ ଏ ବନ୍ଦକୁ ସେ ଦୁର୍ଭାଗ୍ୟପୂର୍ଣ୍ଣ କହୁଛନ୍ତି? ମୁଁ କହିଲି ସିଏ କହିପାରନ୍ତି, କିନ୍ତୁ ସାଧାରଣ ଜନତା ଦୁର୍ଭାଗ୍ୟପୂର୍ଣ୍ଣ କହୁଛି କି ସୌଭାଗ୍ୟପୂର୍ଣ୍ଣ କହୁଛି, ସେ ପ୍ରଶ୍ନର ଉତ୍ତର ଦିନେ ସାଧାରଣ ଜନତା ଦବ। ଏ ଶଶିଭୂଷଣ ବେହେରା ଦେଲେ ସେ କଥା ଇତିହାସ ବନିବନି, ଯଦି ସାଧାରଣ ଜନତା ଦେବେ ତାହେଲେ ସେ ଇତିହାସ ବନିବ। ପଚାରିବାକୁ ଚାହୁଁଛି, କଣଟା ଦୁର୍ଭାଗ୍ୟପୂର୍ଣ୍ଣ? ଦୁର୍ଭାଗ୍ୟପୂର୍ଣ୍ଣ କଣ ଏଇଟା ନୁହେଁ ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଲଢ଼େଇ ଚାଲିଛି? ବାରମ୍ବାର ଆମେ କହୁଛୁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଲଢ଼ାଇ ପାଇଁ ଆପଣ ନଭେମ୍ବର 5ରେ ଆପଣ ଆଲୋଚନା କରିବାକୁ ଯାଇଥିଲେ, ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା। ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା ପରେ ଆପଣଙ୍କ ନୈତିକ କର୍ତ୍ତବ୍ୟ କଣ? ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ଯୋଉ ସଂଗଠନକୁ ନେଇ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା, ପ୍ରଥମେ ସେ ସଂଗଠନକୁ ବସେଇବା, ସେ ସଂଗଠନ ସହିତ କଥା ହେବା, ଆଲୋଚନା କରିବା ଏବଂ ଆଲୋଚନା ଯୋଉ ଦାବିକୁ ନେଇକିରି ସେଇଟା ଟର୍ମସ ଅଫ ରେଫରେନ୍ସରେ ରହିବ। କିନ୍ତୁ କୌଣସି ଦାବି ଯୋଉଟା ଟର୍ମସ ଅଫ ରେଫରେନ୍ସ ଡିସ୍କସନ ପାଇଁ, ଆଲୋଚନା ପାଇଁ ସମୟ ଦିଆଗଲା, ତା ଦେହରେ terms of reference price prestige ପେନସନର ଶବ୍ଦ ନାହିଁ, ଚିହ୍ନବର୍ଣ୍ଣ ନାହିଁ। କାହିଁକି? କଣ ପାଇଁ ଧୋକା? କଣ ପାଇଁ ଧୋକା? ତାପରେ କହୁଛନ୍ତି ଇଏ ଦୁର୍ଭାଗ୍ୟପୂର୍ଣ୍ଣ। ସେଇଥିପାଇଁ ଇଏ ସବୁ ପ୍ରହେଳିକା, ସବୁ ଛଳନା, ସବୁ ହିପୋକ୍ରାସି, ତାର ଦିନ ଦିନ ଅନ୍ତ ଘଟିବ, ଏଥିରେ ସନ୍ଦେହ ନାହିଁ। ଯଦି ଅନ୍ତ ଯେତେବେଳେ ଜନମତ ସଂଗଠିତ ହେବ, ଯୋଉଟା ସଂଗଠିତ ହେବାର ସ୍ୱର ଧୀରେ ଦିନକୁ ଦିନ ପ୍ରବଳ ହେବାରେ ଲାଗିଛି। ମୁଁ ଜାଣିନି, ମତେ କହିଲେ ଯେ ବିଜେପି କଂଗ୍ରେସ ସମର୍ଥନ ଦେଲେ ଏଇଟା ରାଜନୀତିକରଣ ହେଇଯାଉନି କି? ମୁଁ କହିଥିଲି, କୋଉଟା ରାଜନୀତି? ସତ୍ୟ ଉପରେ ଚାଲିବା ଯଦି ରାଜନୀତି ହେଇଥାଏ, ସତ୍ୟ ଉପରେ ଚାଲିବା, 80 ଭାଗ ଜନତାକୁ ବଞ୍ଚେଇବା ପାଇଁ ଯଦି କିଏ କହେ ମୁଁ ରାଜନୀତି କରୁଛି, ସେ ରାଜନୀତି ମୁଁ କରିବି। ଆଉ ସେଇଟା ପ୍ରକୃତରେ ସେ ଧର୍ମର ରାଜନୀତି, ଯୋଉ ଧର୍ମ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଧର୍ମ ନୁହେଁ, ସତରେ ମାନବତାକୁ ବଞ୍ଚେଇବାର ଧର୍ମ। ଆଜି ହାରାହାରି ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ଲୋକ ଗିରଫଦାର ଦେଇଛନ୍ତି। ସୂଚନା ଯେତିକି ଅଛି, ବିନା ସୂଚନା ତ ବହୁତ ଜାଗା ଲୋକ ଠିଆ ହେଇଛନ୍ତି। କେନ୍ଦ୍ରାପଡ଼ା ଏପର୍ଯ୍ୟନ୍ତ ଲୋକ ବସିଛନ୍ତି, ପଟ୍ଟାମୁଣ୍ଡାଇ ରାଜକନିକା ଲୋକ ବସିଛନ୍ତି। ଏପର୍ଯ୍ୟନ୍ତ ସରକାର ସକ୍ଷମ ହେଇନି ଉଠେଇବା ପାଇଁ। ସରକାର କହୁଛି ମୁଁ ଗିରଫଦାରୀ କରିଛି। ଆରେ ଯଦି ଗିରଫଦାରୀ କଲ, ଯୋଉଠି ବସିଛନ୍ତି, ଗାନ୍ଧୀ କହୁଥିଲେ, "The law which is against my law of conscience, that I must break it." ଯୋଉ କାନୁନ ମୋ ବିବେକର କାନୁନରେ କାନୁନ ବିରୁଦ୍ଧରେ ଯିବ, ତାକୁ ମୁଁ ଭାଙ୍ଗିବି। ତା ପାଇଁ ଯେକୌଣସି ଦଣ୍ଡ ଦିଆଯିବ, ମୁଁ ତାକୁ ସହର୍ଷ ସହିତ ସ୍ୱୀକାର କରିବି। ଏଇଟା ହଉଛି ସତ୍ୟାଗ୍ରହ। ଆମ ଲୋକ ଭାଙ୍ଗିଛନ୍ତି କାନୁନ, ତାକୁ ନିଅ, ଆରେଷ୍ଟ କର। ତୁମେ ଆରେଷ୍ଟ କରିପାରୁନା, କହୁଛ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି। ମତେ ତ ଦୟା ଆସୁଛି ତାଙ୍କ ଉପରେ ଷ୍ଟେଟମେଣ୍ଟ ଦେବା ପାଇଁ। ବଲାଙ୍ଗୀର ସଭାରେ, ସରି, ବରଗଡ଼ ସଭାରେ ଷ୍ଟେଟମେଣ୍ଟ ଦେଇଛନ୍ତି, କିଛି ଲୋକ ବନ୍ଦ କରିଛନ୍ତି କିନ୍ତୁ କାଳିଆ ଯୋଜନା ବନ୍ଦ କରିପାରିବେ ନାହିଁ। ଦୁର୍ଭାଗ୍ୟପୂର୍ଣ୍ଣ, ଦୁର୍ଭାଗ୍ୟପୂର୍ଣ୍ଣ। କିଛି ଲୋକ ବନ୍ଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି କିଛି ଲୋକ ବନ୍ଦ କରିଛନ୍ତି, ଆପଣଙ୍କର ସରକାର 3 ଦିନ ହେଲା ଶୋଇପାରିନି। ଯୋଉଦିନ ସତରେ ସବୁ ଚାଷୀ ଆସିଯିବେ, ତୁମେ ତ ରାଜ୍ୟ ଛାଡ଼ି ପଳେଇବ। ଲଜ୍ଜା ଲାଗୁନି? କିଛି ଲୋକ ବନ୍ଦ କରିଛନ୍ତି, ଗୋଟେ ଲଢେଇ ଚାଲିଛି, ଗୋଟେ ଚାଷୀ କୂଳର ଲଢେଇ। ଆପଣ ଚାଷୀ ପାଇଁ କାଳିଆ ଯୋଜନା କରୁଛନ୍ତି, କହିପାରୁନାହାନ୍ତି ଚାଷୀ ବନ୍ଦ କରିଛି, କିଛି ଲୋକ ବନ୍ଦ କରିଛନ୍ତି। ଆଜ୍ଞା, ଦୁର୍ଭାଗ୍ୟପୂର୍ଣ୍ଣ ଏ କଥା। ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଏତେ ଦୁର୍ଭାଗ୍ୟପୂର୍ଣ୍ଣ, ଲଜ୍ଜା ଲାଗିବା ଉଚିତ। ଦୟା ଆସୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, କେମିତି କହିପାରୁଛନ୍ତି କିଛି ଲୋକ ବନ୍ଦ କରିଛନ୍ତି? ଇଏ କଣ ଟାଉଟରଙ୍କର ସଂଗଠନ? ଇଏ କଣ ମାଫିଆଙ୍କର ସଂଗଠନ? ଚାଷୀକୁ ମାନ୍ୟତା ଦେବା ମୁଖ୍ୟମନ୍ତ୍ରୀ ଜାଣିଲେ ନାହିଁ। ଚାଷୀକୁ ଯଦି ସେ ମାନ୍ୟତା ଦେଇଥାନ୍ତେ, ମୋର କିଛି ଚାଷୀ ଭାଇ ଆଜି ବନ୍ଦ ପାଳନ କରିଛନ୍ତି, ମୁଁ ଖୁସି ହେଇଥାନ୍ତି। ପ୍ରାଇସ୍ ପ୍ରେଷ୍ଟିଜ ପେନସନରୁ ପ୍ରେଷ୍ଟିଜ ସତରେ ମୁଖ୍ୟମନ୍ତ୍ରୀ ଯିଏ ପଦରେ ବସିଛନ୍ତି, ସେ ସତରେ ପ୍ରତିଷ୍ଠା ସମ୍ମାନ ଦେଲେ। କିଛି ଲୋକ ବନ୍ଦ କରିଛନ୍ତି, ଚାଷୀ ନା ଶବ୍ଦ ଧରିପାରିଲେ ନାହିଁ। ଦୁର୍ଭାଗ୍ୟ। ସେଇଥିପାଇଁ ମୁଁ ଆଜି ଏ ବନ୍ଦ ପ୍ରକୃତରେ ସଫଳ ହେଇଛି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କ ପାଇଁ ନୁହେଁ ବା ମୋ ପାଇଁ ନୁହେଁ। ଆମେ ତ ଲଢ଼ିଛୁ, କର୍ମକର୍ତ୍ତା ବି ଲଢୁଛନ୍ତି, ଏବେ ବି ବସିଛନ୍ତି, କଷ୍ଟଡି ଭିତରେ ବସିଛନ୍ତି। କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ଜନତାକୁ, ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କୁ, ଓଡ଼ିଶାର ଓକିଲ ଭାଇମାନଙ୍କୁ, ବାର ଆସୋସିଏସନ ମାନଙ୍କୁ, ଓଡ଼ିଶାର ଯେଉଁମାନେ ସତରେ ବୁଦ୍ଧିଜୀବୀ ନୁହେଁ, ବୁଦ୍ଧିମାନ ଲୋକଙ୍କୁ, ଯେଉଁମାନେ ଏ ବନ୍ଦରେ ସହଯୋଗ କରିଛନ୍ତି, ସତ୍ୟାଗ୍ରହ ରାସ୍ତାରେ, ନୈତିକ ରାସ୍ତାରେ ସେମାନେ ଟିକେ ନା ଟିକେ ସହଯୋଗର ହାତ ବଢ଼େଇଛନ୍ତି। ଏଇଟା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଅସଲ ଲଢ଼େଇ। ଚାଷୀ ବଞ୍ଚିଲେ, ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଲଢ଼େଇ, ଆକୁ ସଫଳ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଜମା କହୁନି, ଯେମିତି ମତେ ପଚାରିଲେ କିଛି ବନ୍ଧୁ, ଯେମିତି କହୁଛନ୍ତି ମନ୍ତ୍ରୀ ମହୋଦୟ, କାଳିଆ ଯୋଜନା କଣ ଇଏ ଆପଣଙ୍କର ଯୋଜନା ନୁହେଁ? ଆପଣ ବଲାଙ୍ଗୀର ଯଦି ନୁହେଁ, ତାପରେ ଆପଣ ବରଗଡ଼ ସମାବେଶକୁ ଆପଣ ସେଠି ବନ୍ଦ କରିବା ପାଇଁ ଲୋକ କେମିତି ଆସୁଛନ୍ତି? ମୁଁ କହିଲି ସେଇ କଥା। ରିଲିଫ ଦବା, ଗୋଟିଏ ବ୍ୟକ୍ତି ରାସ୍ତାରେ ପଡ଼ିଗଲେ ତାକୁ ମଲମପଟି କରିବା ଦରକାର। କିନ୍ତୁ କଣ ପାଇଁ ରାସ୍ତାରେ ପଡ଼ିଗଲା? ରାସ୍ତାରେ ଖାଲଟା ହେଇଛି, ପଡ଼ିଗଲା, ଖାଲଟା ପୋତିବାକୁ ଦରକାର। ସେଇ କଥା ମୁଁ କହୁଛି। ଗୋଟେ ରିଲିଫ ସ୍କିମ୍, କିନ୍ତୁ ରିଭଲ୍ୟୁସନାରୀ ସ୍କିମ୍ ହେଉଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନ। ସେଥିପାଇଁ ଲଢ଼େଇ ଚାଲିଛି। ସେ ଯୋଉ ଲଢ଼େଇ ଚାଲିଛି, ସେ ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଲଢ଼େଇ, ମୂଳ କଥା ହେଉଛି ସେ ଲଢ଼େଇ, ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଅତି କମରେ ଚାଷୀକୁ ତାର ସ୍ୱାଧୀନ ମତ ବ୍ୟକ୍ତ କରିବାର ଅଧିକାର କୌଣସି ସରକାର ତାଠାରୁ ଅପହରଣ କରନ୍ତୁ ନାହିଁ। କିଛି ଦେଲେ ଦିଅନ୍ତୁ, ନ ଦେଲେ ନ ଦିଅନ୍ତୁ, କିନ୍ତୁ ଯୋଉ ସମ୍ବିଧାନକୁ ଗଢ଼ିବା ପାଇଁ ଏ ଦେଶରେ 190 ବର୍ଷ ଲଢ଼େଇ ଚାଲିଲା, ସେ ସମ୍ବିଧାନର ଅସଲ ମୂଲ୍ୟ ଧାରା 19କୁ ଚାଷୀଠାରୁ ଛଡ଼େଇ ନିଆଯାଉ ନାହିଁ, ନ ନିଆଯାଉ। ଅତି କମରେ ଏତିକି କରାଯାଉ। ଯିଏ ମାଟି ଫଟେଇ ଆଳୁ, ବିଲାତି, ଦୁଧ, ଦହି, ମାଛ, ମାଂସ ସବୁ ଯୋଗାଉଛି, ଯାହା ହାତରେ ଭାତ ଭୋଟ ଦିଟା ଚାବି, ଭାତ ନଦେଲେ ପ୍ରାୟ ଟୁ peon to prime minister ଠକ୍ ଠାକ୍ ପଡ଼ି ମରିଯିବେ। ଆଉ ଭୋଟ 80 ଭାଗ ଚାଷୀର ଭୋଟ ଯାହାକୁ ଦଉଛନ୍ତି ତାର ମୁଖ୍ୟମନ୍ତ୍ରୀ ହଉଛି, ତାର ପ୍ରଧାନମନ୍ତ୍ରୀ ହଉଛି। ଯାହାକୁ ନ ଦଉଛନ୍ତି ମେରିକା ନେଇ ଘରକୁ ଯାଉଛି। ସିଏ ଟ୍ୟାକ୍ସ ଦେଲେ ବିଡିଓ କଲେକ୍ଟର ଦରମା ନିଅନ୍ତି, ତା ପ୍ରତି ବେଖାତିର। ସେଇଥିପାଇଁ ମୁଁ ଆଜି ପୁରା ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ପହଞ୍ଚେଇବାକୁ ଚାହିଁବି, ଏ ଲଢ଼େଇ ମୋର ନିଜର ବ୍ୟକ୍ତିଗତ ଲଢ଼େଇ ନୁହେଁ। ମୋତେ ଆଉ ଜଣେ ପ୍ରଶ୍ନ କରିଥିଲେ କୋଉ ମିଡ଼ିଆ ଇଣ୍ଟରଭ୍ୟୁ ନେଉଥିଲେ, ପଚାରିଥିଲେ ଯେ କ'ଣ ଅକ୍ଷୟ ବାବୁ, ବହୁତ ଲୋକ ଲଢ଼ିବା ପାଇଁ ଆସୁଛନ୍ତି, ଚାଷୀର ମଙ୍ଗ ଧରୁଛନ୍ତି, ତାପରେ ପଳେଇ ଯାଉଛନ୍ତି। ଉଦାହରଣ ଦେଲେ ସୌମ୍ୟ ପଟ୍ଟନାୟକଙ୍କର। ମୁଁ କହିଲି ଏଠି ସୌମ୍ୟ ପଟ୍ଟନାୟକ ମଙ୍ଗ ଧରିନି କି ଅକ୍ଷୟ କୁମାର ଧରିନି। ମୁଁ ଜାଣିଛି ଚାଷୀ ଭିତରେ ଯୋଉ ଚେତନା ସୃଷ୍ଟି ହେଇଛି, ଚାଷୀ ନିଜେ ଆର ମଙ୍ଗ ଧରିଛି। ସୌମ୍ୟ ପଟ୍ଟନାୟକ ହଉ କି ଅକ୍ଷୟ କୁମାର ହଉ, ଯୋଉଦିନ ଚାଷୀକୁ ଛାଡି ଚାଲିଯିବେ, ଏ ଆନ୍ଦୋଳନ ରୋକିବ ନାହିଁ। ଏ ଆନ୍ଦୋଳନ ଚାଷୀ ଚେତନାର ଆନ୍ଦୋଳନ, ଚାଷୀ ଚେତନାର ଆନ୍ଦୋଳନ। ଇଏ ଚେତନା ଭିତରୁ ଜାଗୃତ ହେଇଛି। ଇଏ ଚେତନା କୌଣସି ବ୍ୟକ୍ତି ଥୋପି ନାହିଁ ତା। ସେଇଥିପାଇଁ ଆଜି ପ୍ରଶ୍ନ ଉଠେଇଲେ, ମୁଁ କହିଲି ବଲାଙ୍ଗୀର ସମାବେଶ, ବରଗଡ଼ ସମାବେଶ ଯୋଉଟା ମୁଖ୍ୟମନ୍ତ୍ରୀ କଲେ, ଯଦି ଚାହିଁଥାନ୍ତୁ ତାହେଲେ ଭଣ୍ଡୁର କରିଦେଇଥାନ୍ତୁ। ମତେ କହିଲେ ଆଉ ଜଣେ ମିଡିଆ ବନ୍ଧୁ, ପୋଲିସ କମିଶନର କହୁଛନ୍ତି କୌଣସି ହିଂସା କରେଇ ଦେଇନାହାନ୍ତି। ମୁଁ କହିଲି ମତେ ଏଇ କଥା ତାଙ୍କ ଉପରେ ଦୟା ଆସୁଛି। ଆମେ ହିଂସାର ବିରୋଧୀ, ଗାନ୍ଧୀର ମୂଲ୍ୟରେ ବିଶ୍ୱାସ କରୁ। ଆମେ ହିଂସା, ଆମେ ଯୋଉ କାମ କରୁଛୁ ସେ କାମରେ ହିଂସା ସ୍ଥାନ ପାଇଲେ ଆନ୍ଦୋଳନ ଏବଂ ଆମର ମୂଲ୍ୟ ସମାପ୍ତ ହେଇଯିବ। ଆମେ ହିଂସା କରିବାକୁ ଚାହୁଁନୁ, ସେଇଥିପାଇଁ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଇଛି। ଯଦି ହିଂସା କରିବାକୁ ଚାହିଁଥାନ୍ତୁ, ଆମର ମୂଲ୍ୟରେ ଥାନ୍ତା ଯେ ଆମେ ହିଂସା କରିବୁ, ତାହେଲେ ହୁଏତ ଆଜି 100 200 ବସ୍ ଜଳି ଯାଇଥାନ୍ତା। କିଛି ଅସମ୍ଭବ ନଥିଲା। ମୁଖ୍ୟମନ୍ତ୍ରୀଙ୍କ ମିଟିଂକୁ ବି ଭଣ୍ଡୁର କରିଦିଆଯାଇଥାନ୍ତା। ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ବାହାରକୁ ଯାଇପାରିନଥାନ୍ତେ। କିନ୍ତୁ ନା, ତାଙ୍କର ବି ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ବି ତାଙ୍କ ଗଣତନ୍ତ୍ରକୁ ସମ୍ମାନ ଦେବୁ, କିନ୍ତୁ ସିଏ ବି ଆମର ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ଯୋଉ ଚାଷୀର ମୂଲ୍ୟର ଆଧାର ଉପରେ ତୁମେ ଠିଆ ହେଇ ରହିଛ, ଯୋଉ ଚାଷୀର ମତକୁ ନେଇ ତୁମେ ଠିଆ ହେଇ ରହିଛ, ଆଉ ଯଦି ନଦବ ତାହେଲେ ନିଶ୍ଚିତ ଭାବରେ ଏ ଲଢ଼େଇ ସ୍ପଷ୍ଟ କରିଦେବ। ଆଗକୁ ଏ ଲଢ଼େଇ ଯୋଉ ଚାଲିବ, ଏ ଲଢ଼େଇ ଯୋଉ କଥା ଆମେ କହୁଛୁ, ସଂଗଠିତ ଜନମତ, ଯୋଉ ସଂଗଠିତ ଜନମତ ସରକାରକୁ କ୍ଷମତାରେ ବସେଇଛି, ସେ ସଂଗଠିତ ଜନମତ ଦିନେ ସରକାରର ଗଳା କାଟିଦେବ, ଯଦି ସରକାର ସଂଗଠିତ ଜନମତକୁ ସମ୍ମାନ ନ ଦେବେ। ଅତି କମରେ ଚାଷୀର ଯୋଉ ସଂଗଠିତ ଜନମତ ଦାନ ବାନ୍ଧିବାକୁ ଯାଉଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସତରେ ମୁଁ ଭାବେ ନା ଆପଣମାନେ କେବଳ ପ୍ରେସ୍ ବନ୍ଧୁ ହେଇ ମୋ ପାଖକୁ ଆସୁଛନ୍ତି। ମୁଁ ଜାଣେ, ମୁଁ ଗୋଟେ ଫକୀର ଲୋକ, କିନ୍ତୁ ମୁଁ ଜାଣେ ଆପଣମାନଙ୍କ ଭିତରେ 90% ଲୋକ ଯାହାର ଚେତନା ମୋ ସହିତ ଆନ୍ଦୋଳନ ସହିତ ଯୋଡ଼ି ହେଇଛି। କିଏ ନା କିଏ ଚାଷୀ ପରିବାରରୁ ଆସିଛନ୍ତି, ଜାଣିଛନ୍ତି ଚାଷୀର ପୀଡ଼ା କ'ଣ। ସେଇଥିପାଇଁ ଆପଣମାନେ ସହଯୋଗ ଦେଇନାହାନ୍ତି, କେବଳ ଚାକିରି କରୁଛନ୍ତି ବା କେଉଁ ସାମ୍ବାଦିକ ହିସାବରେ। ମୁଁ ଜାଣୁଛି ଆଜ ସାମ୍ବାଦିକ ଭାବରେ ନୁହେଁ, ଜଣେ ଆକ୍ଟିଭିଷ୍ଟ ଭାବରେ, ଜଣେ ସାମାଜିକ କର୍ମୀ ଭାବରେ ଆପଣମାନେ ଏ ଆନ୍ଦୋଳନକୁ ସାଥ ଦେଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେବି। ମୁରଲୀ ବାବୁ ବସିଛନ୍ତି, ମୁରଲୀ ବାବୁ ବସିଛନ୍ତି। ଗୋଟିଏ ବାତକୁ ସମାପ୍ତ କରିବି। ପୋଲିସ ଡିପାର୍ଟମେଣ୍ଟ ଭିତରେ ବି ଆଜି ବହୁତ ଅଫିସର ଅଛନ୍ତି ଯେଉଁମାନେ ଆନ୍ତରିକତା ଯୋଡ଼ି ହୋଇଛି ଆନ୍ଦୋଳନ ସହିତ, କିନ୍ତୁ ରାସ୍ତା ନାହିଁ, ସେଇଥିପାଇଁ ସେମାନେ ସାମ୍ନାରେ ଠିଆ ହେଉଛନ୍ତି। ମୁଁ ଅଧିକ କିଛି କହିବିନି, ଏଇଠି ସମାପ୍ତ କରିବି। ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆପଣମାନେ ମଧ୍ୟରେ ଏ ମେସେଜ ପୁରା ଓଡ଼ିଶାରେ ପହଞ୍ଚୁ ଏବଂ ଓଡ଼ିଶାର ଇଏ ଚାଷୀ ଆନ୍ଦୋଳନ ଗୋଟିଏ ଏଭଳି ଗଣ ଆନ୍ଦୋଳନରେ ପରିଣତ ହଉ, ଗାନ୍ଧୀଙ୍କର ଅସଲ ସ୍ୱପ୍ନ ଲୋକନୀତି ରାଜନୀତିକୁ ନିୟନ୍ତ୍ରିତ କରିବାର ଅସଲ ରାସ୍ତାକୁ ତିଆରି କରୁ।